ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଛତୁ। ଛତୁ ତାଟିଆ ବସା। ତ ଛତୁ ମୁଁ ଭାଜି ନେଇଛି କିଛି, 250 ଛତୁ। ଏଠି ମୁଁ ରଖିଛି ଛୋଟ ଛୋଟ ପିସ୍ ଆଳୁ, ପିଆଜ, ଜହ୍ନି ପକାଇଛି ତା ଦେହରେ। ତାକୁ ମୁଁ କାଟିକି ତାକୁ ମୁଁ ପାଣି ବାହାର କରିଦେଇକି ଧୋଇ ଦେଇକି ରଖିଦେଇଛି। ତା ଦେହରେ ଆମେ ଲୁଣ ଦେବା କିଛି, ହଳଦୀ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ କିଛି ଅଳ୍ପ ଦେବେ, କଞ୍ଚା ସୋରିଷ ବାଟଣା ଟିକେ, ସୋରିଷ, ରସୁଣ, ପିଆଜ, ତାକୁ ଆମେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲି। କିଛି ପାଣି ତା ଆଡ଼୍ କରିବା, ଅଳ୍ପ କିଛି ତା ଦେହରେ ଗୋଳେଇ ଦେଲି। ତାପରେ ଆମର ଏଠି ଛତୁଟା ମୁଁ ଭାଜି ନେଇଛି। ସ୍ମେଲଟା ବାହାରିବା ପର୍ଯ୍ୟନ୍ତ ହାଇ। ତାପରେ ଏକୁ ଯେଉଁ ତା ଦେହରେ ଆଡ଼୍ କରିଦେବା, ଆଉ କିଛି ଦେବାନି। ବାସ୍, ଆମେ ଢାଙ୍କିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରେ କେବଳ ପିଆଜ ଦେବେ, ସୋରିଷ ତେଲ, ଜିରା ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ସୋରିଷ ତେଲ। ବାସ୍ନା ବଢ଼ିଆ ଆସୁଛି। ହେଇନି, ଆଉ ଟିକେ ହବ। ଦେଖନ୍ତୁ, ମୋର ହେଇଗଲାଣି। ଏଇଭଳିଆ ଟିକେ ଟିକେ ରହିବ କଞ୍ଚା କଞ୍ଚା। ସୋରିଷ ପଡ଼ିଛି ଟିକେ, ବଢ଼ିଆ, ବଢ଼ିଆ ଟେଷ୍ଟ, ବାସ୍ନା ବଢ଼ିଆ। ପ୍ରସ୍ତୁତ ହେଇଗଲା ଆମର ଛତୁ ତାଟିଆ ବସା। ଛତୁ କଢ଼େଇ ବସା କରିବେ, ଭଲ ଲାଗିବ। ଏଇଟା ଚୁଲିରେ କଲେ ଆହୁରି ଟେଷ୍ଟି ଲାଗେ। ଯେହେତୁ ମୋର ଚୁଲି ନାହିଁ, ମୁଁ ଗ୍ୟାସ୍ରେ ହିଁ କରେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ।